ନମସ୍କାର, ଜୟ ଜଗନ୍ନାଥ। ସୁଜି ମଣ୍ଡା ପାଇଁ ପ୍ରଥମେ ଘିଅରେ ସୁଜିକୁ ଅଳ୍ପ ଭାଜିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କରେଇରେ ନଡ଼ିଆ କୁରା ଢାଳି ସେଥିରେ ମିଠା ଅନୁସାରେ ଚିନି ଦେବା, କାରଣ କିଏ କମ୍ ଖାଆନ୍ତି, କିଏ ବେଶୀ ଖାଆନ୍ତି। ତାପରେ ସେଥିରେ ଅଳେଇଚ ଦାନା ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ସେହି କରେଇରେ ପାଣି ଢାଳି ଭଲ ଭାବେ ତାକୁ ଫୁଟେଇବା। ସେଥିରେ ପରିମାଣ ଅନୁସାରେ ଲୁଣ, ଚିନି, ଛେଞ୍ଚା ଅଦା ଏବଂ ଭଜା ସୁଜିକୁ ସବୁ ଦେଇ ଭଲ ଭାବେ ତାକୁ ଖଳି କାଢ଼ିବା। ନଡ଼ିଆ ପୁରରେ ଭଜା କାଜୁ, ଭଜା ତିଳ ବା ରାଶି, ଖଟା ମିଠା ସ୍ୱାଦ ପାଇଁ କିସମିସ୍ ଦେଇ ଦେବା। ତାପରେ ସୁଜି ଖଳିକୁ ଭଲ ଭାବେ ଚକଟି ଗୋଲ ଗୋଲ କରି ସେଥିରେ ପୁର ଦେବା। ତାପରେ ତାକୁ ଆମେ ଛାଣିବା। ଆପଣମାନେ ମଧ୍ୟ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଭୁଲିବେ ନାହିଁ।